ମଧ୍ୟାହ୍ନ 12ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଚକା ଜାମ ଆନ୍ଦୋଳନ କରାଯାଇଛି। କେନ୍ଦ୍ର କୃଷି ଆଇନକୁ ବିରୋଧ କରି କୃଷକମାନଙ୍କ ପକ୍ଷରୁ ଏହି ଚକା ଜାମ ସମୟରେ ବିଭିନ୍ନ ରାଜ୍ୟରେ ଜାତୀୟ ରାଜପଥ ସହିତ ରାଜ୍ୟର ବିଭିନ୍ନ ରାଜପଥକୁ ମଧ୍ୟ ଅବରୋଧ କରାଯାଇଛି। ଆନ୍ଦୋଳନକାରୀ କୃଷକମାନେ ଏକତ୍ରିତ ହୋଇ ଦେଶବ୍ୟାପୀ ଚକାଜାମରେ ନିଜକୁ ସାମିଲ କରିଛନ୍ତି। ଏହି ଚକାଜାମରେ ମଧ୍ୟ ସାମିଲ ହୋଇଛନ୍ତି କଟକ ଜିଲ୍ଲା ନରସିଂହପୁରର ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତିନି କୃଷି ଆଇନର ପ୍ରତ୍ୟାହାର ଦାବିରେ କରାଯାଇଛି ଏହି ଚକାଜାମ। ନରସିଂହପୁର ଟାଉନର ପ୍ରବେଶ ପଥ କୁହାଯାଉଥିବା ପଞ୍ଚମୁହାଁ ଛକକୁ କୃଷକମାନେ ଅବରୋଧ କରିଥିଲେ।
ସଂଯୁକ୍ତ କୃଷକ ମୋର୍ଚ୍ଚା ସର୍ବଭାରତୀୟ ସ୍ତରରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, ଆମେ ନରସିଂହପୁର ତରଫରୁ ଚାଷୀମାନଙ୍କୁ ସଂଗଠିତ କରିକିରି ଚାଷୀମାନଙ୍କ ସ୍ୱତଃପ୍ରବୃତ୍ତ ସମର୍ଥନରେ କାର୍ଯ୍ୟକ୍ରମ ଆଜି ଚାଲିଛି। ଦେଶବ୍ୟାପୀ ରାସ୍ତାରୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଜାଣିଶୁଣି ନିଜକୁ ହଇରାଣରେ ପକାଉଛୁ ଏବଂ ଆମେ ଯଦିଓ ସଚେତନ, ନିଶ୍ଚିତ ଭାବରେ ଆମେ ଜାଣୁଛୁ ଏହାଦ୍ୱାରା ଆମ ଦେଶର ଅର୍ଥନୀତି ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। କିନ୍ତୁ ଅହଙ୍କାରୀ ସରକାର ବର୍ତ୍ତମାନ ଶାସନ କରୁଛନ୍ତି। ଚାଷୀଙ୍କୁ ଉପେକ୍ଷା କରିକିରି ଦେଶର ସାଧାରଣ ଜନତାକୁ ମାରିବାର ଯେଉଁ ପ୍ରୟାସ କରି ଦେଶକୁ ପ୍ରାୟୋଜିତ ଭାବରେ ଯେଉଁ କୃଷି ବିଲ୍ ଆଣିକିରି କମ୍ପାନୀ ହାତକୁ ବିକିବାର ଯେଉଁ ମସୁଧା ଚାଲିଛି, ପୁଣି ଇଂରେଜ ରାଜ ଚଲାଇବାକୁ ଯେଉଁ ମସୁଧା ଚଲାଇଛନ୍ତି ସରକାର, ଆମେ କେବେ ଦେଶକୁ କମ୍ପାନୀ ହାତରେ ବିକି ଦେବୁନି। ଯେ ପର୍ଯ୍ୟନ୍ତ ଚାଷୀ ଏ ଦେଶରେ ବଞ୍ଚିଛି, ଯେ ପର୍ଯ୍ୟନ୍ତ ଚାଷୀ ଅଛି, ସେ ପର୍ଯ୍ୟନ୍ତ ଯେଉଁ ଚାଷୀ ସମସ୍ତଙ୍କ ପେଟକୁ ଦାନା ଯୋଗାଉଛି, ସେ ଏତେ ସହଜରେ ଯେ ନିଜେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଲଢ଼େଇ ନ କରିବ, ତା ଯେଉଁ ସରକାର ଭାବୁଛନ୍ତି ଏ ତାଙ୍କର ଗୋଟେ ପ୍ରଳାପ ମାତ୍ର। ଲଢ଼େଇ ନିଶ୍ଚିତ ଜାରି ରହିବ। ଲଢ଼େଇରେ ଆମେ ଜିତିବୁ, କାରଣ ଏ ଲଢ଼େଇ ହେଉଛି ନ୍ୟାୟୋଚିତ ଲଢ଼େଇ, ଏ ଲଢ଼େଇ ହେଉଛି ଜୀବନ ଜୀବିକାର ଲଢ଼େଇ, ଏ ଲଢ଼େଇ ହେଉଛି ଦେଶକୁ ବଞ୍ଚାଇବାର ଲଢ଼େଇ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ସରକାର ଯଥାଶୀଘ୍ର ଯେଉଁ ତିନୋଟି କୃଷି ବିଲ୍ କରିଛନ୍ତି, କୃଷି ମାରଣ ନୀତି, ଦେଶକୁ ମାରିବା ପାଇଁ ଯେଉଁ ନୀତି କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।